ଓଡ଼ିଆ ଫିଲ୍ମରେ ସାମ୍ବାଦିକ ସମୀକ୍ଷକ ନ ଦେଖିଲେ ଯେ ଓଡ଼ିଆ ଫିଲ୍ମ ଚାଲିବନି, ଏ କଥା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ଆଉ ବି ଦ୍ୱିତୀୟରେ, ଯେଉଁ ପ୍ରଯୋଜକମାନେ, ଯେଉଁ ନିର୍ଦ୍ଦେଶକମାନେ ଫିଲ୍ମ କରୁଛନ୍ତି, ସେମାନେ ତାଙ୍କର ଫିଲ୍ମଟିକୁ ପ୍ରଥମେ ନିଜେ ଦେଖିବା ଦରକାର। ସାଧାରଣରେ ପ୍ରଦର୍ଶିତ ହେବା ପୂର୍ବରୁ ନିଜେ ଦେଖିବା ଦରକାର। ଏଇ ନିକଟରେ ତ ରଜରେ ପୁଣି ବାବୁସାନଙ୍କ ଫିଲ୍ମ ପାୱାର, ସେଇଟା କେମିତି ସୁପର ଡୁପର ହିଟ୍ ହେଲା। ଆଉ ଅନ୍ୟ ଗୁଡ଼ା ଯେଉଁ କୁହୁଡ଼ି ପଡ଼ିଥିଲା, ଅନ୍ୟମାନେ ସବୁ ଫିଲ୍ମ ପଡ଼ିଥିଲା, ତାକୁ ଲୋକ ପୁଣି କାହିଁ ମାନେ ବିଶେଷ ନ ଦେଖିକି ବାବୁସାନ ପ୍ରତି ଲୋକଙ୍କ କାହିଁ ଆକର୍ଷଣ ହେଲା? ସିଏ ତ ବି ଏତେ ସବୁ ତ ଷ୍ଟାରଡମ୍ରେ ଥିଲେ, ସିଦ୍ଧାନ୍ତ ବି ଥିଲେ, ଅନୁଭବ ବି ଥିଲେ, ତାଙ୍କ ଫିଲ୍ମ ଥିଲା, ବାବୁସାନଙ୍କ ଫିଲ୍ମ ଥିଲା। ବାବୁସାନ ଫିଲ୍ମକୁ ଲୋକ କାହିଁ ପସନ୍ଦ କଲେ? ବାବୁସାନ ସେଇଭଳିଆ ରୁଚିର ଫିଲ୍ମ କରୁଛନ୍ତି। ତାଙ୍କ ପ୍ରଯୋଜିକା ହିସାବରେ ତାଙ୍କ ୱାଇଫ୍ ସେଥିରେ ଅର୍ଥ ବିନିଯୋଗ କରିଛି। ଏଇ ଅନୁପମ ପଟ୍ଟନାୟକ ଗୋଟା ପରେ ଗୋଟାଏ ସିନେମା କରୁଛନ୍ତି, କାହିଁ ସକ୍ସେସ୍ ହେଉଛି? ସେ ଯେହେତୁ ଗୋଟେ ଟେକ୍ନିକାଲ ସ୍କିଲ୍ଡର ଲୋକ, ବାଙ୍ଗାଲୋର ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି, ସେଥିପାଇଁ ଯେଉଁ ଫିଲ୍ମଟା କରୁଛନ୍ତି ତା କଣ୍ଟେଣ୍ଟ ଭଲ ନେଉଛନ୍ତି, ଯେଉଁ କଳାକାର ବି ନେଉଛନ୍ତି ଭଲ କଳାକାର, କ୍ୟାରେକ୍ଟରକୁ ଯିଏ ଭଲ ମ୍ୟାଚ୍ କରିବ, ସେ ସେଇ ଦୃଷ୍ଟିରୁ ବିଚାର କରିକି ସିଏ ଅନେକ ଗୁଡ଼ିଏ କଳାକାରମାନଙ୍କୁ ମନୋନୀତ କରୁଛନ୍ତି, ଯାହାଫଳରେ କି ଫିଲ୍ମଟି ଭଲ ହେଉଛି। ତାଙ୍କର ତ ଷ୍ଟାରଡମ୍ର କିଛି ଇଏ ନାହିଁ। ଏବେ ସିନା ଅନୁଭବକୁ ନେଇ ଫିଲ୍ମଟା କରୁଛନ୍ତି, କିନ୍ତୁ ଅତୀତରେ ଯେଉଁ ସବୁ ଫିଲ୍ମ ସିନେମା କରିଛନ୍ତି, କୌଣସି ଷ୍ଟାର, ମୂଲ୍ୟବାନ ଷ୍ଟାରମାନଙ୍କୁ ନେଇକି କରିନାହାନ୍ତି। ସିଏ ସବୁଯାକ ରଷ୍ଟକୁ ଷ୍ଟାର କରିଛନ୍ତି, କିନ୍ତୁ ଷ୍ଟାରମାନଙ୍କୁ ନେଇକି ରଷ୍ଟ କରିନାହାନ୍ତି। ସେ ସବୁବେଳେ ରଷ୍ଟ ଲୋକ, ମାନେ ଜେନେରାଲ ଲୋକଙ୍କୁ ନେଇକି ଫିଲ୍ମ କରିଛନ୍ତି, ଯେଉଁଟାକି ତାଙ୍କର ସୁପର ଡୁପର ହେଇଛି। ଆମେ ଓଡ଼ିଆ ସିନେମାକୁ ଭଲ କରିବା ନାହିଁ, ଭଲ ନିଜେ ତା ପ୍ରତି ଗୁରୁତ୍ୱ ଦେବା ନାହିଁ, ଗୋଟେ ପ୍ରଡ୍ୟୁସରକୁ ଫସେଇ ବିଭିନ୍ନ ମାର୍ଗରେ କଥା କହି ତାଙ୍କଠୁ ଅର୍ଥ ଶୋଷଣ କରିବା, ଇଏ ଏକମାତ୍ର କାର୍ଯ୍ୟପନ୍ଥା ହେଇଛି। ଯଦି ଭଲ ସ୍କ୍ରିପ୍ଟ ହେବ, ସିଏ ଯେ ସାମ୍ବାଦିକ କ'ଣ, ସାଧାରଣ ଲୋକ ମଧ୍ୟ ହଲ୍କୁ ଆଗଭର ହେଇକି ଯିବେ। ଓଡ଼ିଆ ସିନେମାରେ ପ୍ରଚାର ପ୍ରସାର ବି ଅଧିକ ହେବା ଦରକାର। ସେଥିପାଇଁ ତ ସାମ୍ବାଦିକମାନେ ଅଛନ୍ତି, ପତ୍ରପତ୍ରିକା ଅଛି। ଯଦି ସାମ୍ବାଦିକମାନେ ଯଦି ନ ଆସିଲେ ଖାଲି ଯେ ଫିଲ୍ମ ହାଉସଫୁଲ୍ ହେବ ତା ବି ନୁହେଁ, କାରଣ ପତ୍ରପତ୍ରିକା ଅଛି। କେଉଁ ପତ୍ରପତ୍ରିକାରେ କ'ଣ ବାହାରୁଛି, ପ୍ରକାଶିତ ହେଉଛି ଯେ ଏ ଫିଲ୍ମ ଏ ତାରିଖରେ ରିଲିଜ୍ ହେବ। ଇଏ କେବଳ ସୋସିଆଲ ମିଡ଼ିଆଟାକୁ ବ୍ୟବହାର କରିକି ଆମେ ଗୁରୁତ୍ୱ ଦେଉଛେ। ସେ ଗୁରୁତ୍ୱ ଦେବା ବି ଉଚିତ। ବର୍ତ୍ତମାନର ଟେକ୍ନୋଲୋଜିରେ ସେ ସୋସିଆଲ ମିଡ଼ିଆର ଇମ୍ପୋର୍ଟାନ୍ସ। ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଅର୍ଥ ଦିଆଯାଉନି। ସେମାନେ ବିଜ୍ଞାପନ ଜରିଆରେ ସୁଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫିଲ୍ମର ସମୀକ୍ଷା କରିବେ, ଫିଲ୍ମର ଏଇ ଏ ଫିଲ୍ମରେ ଏହା ହେଉଛି, ସେ ଫିଲ୍ମରେ ସେୟା ହେଉଛି, ଯେଉଁଟାକି ଲୋକଙ୍କୁ ଆଗଭର ହେବ, ଲୋକ ଦେଖିବା ପାଇଁ ଉତ୍ସୁକତା ହେବ। ଅତୀତରେ ମଧ୍ୟ ଯେତେବେଳେ, ବର୍ତ୍ତମାନ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ସୋସିଆଲ ମିଡ଼ିଆଟା ବହୁତ ପାୱାରଫୁଲ୍ ହେଇଛି। ସୋସିଆଲ ମିଡ଼ିଆର ସାମ୍ବାଦିକମାନଙ୍କୁ ଅର୍ଥ ଦେଇ ତାଙ୍କୁ ବିଜ୍ଞାପନ ଜରିଆରେ ସୁଟିଂର ଆରମ୍ଭରୁ ସେ ଅନ୍ତ ପର୍ଯ୍ୟନ୍ତ ଯଦି ଗୋଟେ ବିଭିନ୍ନ ବିଭିନ୍ନ ଷ୍ଟୋରିକୁ ନେଇକି ସେ ଫିଲ୍ମ ମାନେ ଲୋକଙ୍କୁ ଆଣନ୍ତେ, ତାହେଲେ ନିଶ୍ଚିତ ଭାବେ ସାଧାରଣ ଲୋକ, ଆରେ ହେଇ ନାଇଁ, ଏ ଫିଲ୍ମରେ ଏଇଭଳିଆ ସବୁ ଦୃଶ୍ୟ ଥିଲା, ଆମେ ଯିବା, ଆମେ ସେ ତାହେଲେ ତ ନିଶ୍ଚିତ ଭାବେ ଆଗଭର ହେଇକି ଆସନ୍ତେ। ସେ ସେଇ କାର୍ଯ୍ୟ ନୁହଁ। ସେମାନେ ନିଜେ ନିଜକୁ ତାଙ୍କର ଦାୟିତ୍ୱବୋଧ ନେଉନାହାନ୍ତି, ଯାହାଫଳରେ କି ସେ ଅନ୍ୟମାନଙ୍କୁ ଦୋଷାରୋପ କରିକି ନିଜେ ଖସିବା ପାଇଁ ଚେଷ୍ଟା କରୁଛନ୍ତି।